Welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ଦିୱାଲିରେ ମୁଁ ଏମିତି ସାଜିଛି, ମାନେ ଆଖିରେ ନା ଦୁଇଟା ଷ୍ଟୋନ୍ ଟାଇପ୍ର ଦୁଇଟା ଦେଇଛି, କେମିତି ଲାଗୁଛି କହିବେ। ତାପରେ କାନରେ ଦେଇଛି ଇୟରିଂଟା। ଏଇ ଇୟରିଂଟା ନା ମୋର ବହୁତ ଫେଭରେଟ୍ ଆଉ ବହୁତ କଷ୍ଟଲି ଏଇଟା, କିନ୍ତୁ ମାନେ କମ୍ ଦାମରେ। ଏଇଟା ଯେଉଁ ରାସ୍ତାର କିଣା ଜିନିଷ ନୁହେଁ, ଏଇଟା ହେଉଛି ଗୋଟେ ମଲ୍ରୁ ଆଣିଥିଲି ମୁଁ। ଏ କମ୍ପାନୀର ନାଁଟା ମୁଁ ଭୁଲି ଯାଇଛି ଆକ୍ଚୁଆଲି, ମୁଁ ବହୁତ ଭୁଲିଯାଏ। ତ ମୁଁ ପଛରେ କେତେବେଳେ ଜାଣିଲେ ନିଶ୍ଚିନ୍ତ ଭାବରେ କହିଦେବି।
ଗ୍ଲୋବସ୍ ମଲରୁ ଆଣିଥିଲି।
ଗ୍ଲୋବସ୍ରୁ ଆଣିଥିଲି ଯେ କ'ଣ ଜିନିଷଟା ଦେଉଥିଲା, ତା କମ୍ପାନୀର ନାଁ ହେଉଛି ଅଲଗା। ତ ମୋତେ ଏଇଟା ମୁଁ ମଝିରେ ମଝିରେ ଯେତେବେଳେ ବ୍ଲାକ୍ କଲର୍ ସେଥିରେ କିଛି ପାଏନି ନା ମ୍ୟାଚିଂ କରିବାକୁ, ତ ମୁଁ ଏଇ ଇୟରିଙ୍ଗସଟା ପିନ୍ଧିଏ। ତ ଏମିତି ଗୋଟେ ଷ୍ଟୋନ୍ର ଶାଢ଼ୀ ମୁଁ ପିନ୍ଧିଛି ଆଉ ଆର ବ୍ଲାଉଜଟା ନା ମୋତେ ହେଉନି, ମାନେ ଲୁଜ୍ ହେଉଛି। ଆ ପାଇଁ ଗୋଟେ ଭଲ କରି ବ୍ଲାଉଜଟେ ତିଆରି କରିବି। ତ ଆପାତତଃ ଏମିତି ପିନ୍ଧିଛି। ଆଉ ବହୁତ ହେଭି ଶାଢ଼ୀ ଇଏ, ମାନେ ପୁରା ଷ୍ଟୋନ୍ ଅଛି, ଦେଖିପାରୁଛନ୍ତି, ପୁରା ହେଭି ଷ୍ଟୋନ୍ ଅଛି, ମାନେ ଏକଦମ ହେଭି ଶାଢ଼ୀଟେ। ତ ପିନ୍ଧିକି ତଳକୁ ଯାଉଛି। 9:30ରେ ଡାକିଛନ୍ତି ତଳେ ପୂଜା ପାଇଁ। ତ ବର୍ତ୍ତମାନ 8:30 ହେଇଛି, ମୁଁ ରେଡ଼ି ହେଇକିରି ବସିଛି। ଟିକେ ରେଡ଼ି ହେଇକିରି ବସିଲେ ନା ମେକଅପ୍ଟା ଟିକେ ବହୁତ ଭଲ ଲାଗେ। ବେଶୀ କିଛି ମେକଅପ୍ କରିନି ନାଇଟ୍ ଟାଇମ୍ଟା। ମୋ ଦେହଟା ବି ତ ମୁଁ କହୁଛି ନା, ମୋ ଦେହ ଜମା ଭଲ ରହୁନି ମୋର। ଏବେ ଏବେ ବହୁତ ଦେହ ଖରାପ ହେଉଛି, କିଛି ନା କିଛି କାରଣ ନଥାଏ ଥଣ୍ଡା ଫଣ୍ଡା ଲାଗିଯାଉଛି, ଏମିତି ହେଉଛି। ତ ମାହି ବି ରେଡ଼ି ହେଇକିରି ବସିଛି। ମାହି ଡ୍ରେସ୍ଟା ପିନ୍ଧିଛି ତାର, ଏଇ ଯେଉଁ ଡ୍ରେସ୍ଟା ଦୁର୍ଗା ପୂଜାକୁ ହେଇଥିଲା ନା, ସେଇ ଡ୍ରେସ୍ଟା ମାହି ପିନ୍ଧିଛି। ଆଉ ମେଘା ତ ଆସୁନି, ମେଘା ସିଆଡ଼େ, ମାନେ ଆମେ ଯଦି କିଛି ଗୋଟେ ଏଇଠି କଥା ହେଉଥିବୁ, ତାର ସେ ସିଆଡ଼େ ଥିବ। ଏଇ ଉଠିଛି, ଏଇଗୁଡ଼ା ପିନ୍ଧିଛି ସେ। ଆଉ ତ ଏମିତି ଚାଲନ୍ତୁ ଯିବା ତଳେ। ତଳେ କ'ଣ ହେଉଛି, ଖାଇବା ଡିଷ୍ଟ୍ରିବ୍ୟୁସନ୍ ହେବ କହୁଛନ୍ତି, କ'ଣ ଖାଇବା ଦେବେ କେଜାଣି। ଆଜି ସକାଳେ ଆମର ହେଇଥିଲା ନା ଖିଚୁଡ଼ି ହେଇଥିଲା, ଆଉ ତା ସାଙ୍ଗେ ପାମ୍ପଡ଼ କରିଥିଲୁ। ତା ବାବା ଫୋନ୍ କରିଥିଲେ, ମୋ ପିଲାଙ୍କୁ ଟିକେ ଖାଇବାକୁ ଦିଅ। ମୁଁ କହିଲି କ'ଣ ଖାଇବାକୁ ଦେବି, ଖାଇବାକୁ ତ ସବୁବେଳେ ହେଉଛି। ଖାଇ ଖାଇ ଖାଇକି ନା ମୋର ଓଜନ ହେଇଗଲାଣି 60 କେଜି। ମାନେ ମୁଁ ବହୁତ ଫୁଲି ଯାଉଛି, ଦେହ ଫୁଲି ଯାଉଛି, କାହିଁକିନା ମୋର ତ ଜାଣିଥିବେ ହିମୋଗ୍ଲୋବିନ୍ ମୋର କମ୍ ରହୁଛି। ତାପରେ ଶରୀରରେ ପାଣି ଭାଗଟା ଅଧିକା ରହିଲେ ଏମିତି ବି ଦେହ ଫୁଲିଯାଏ। ତ ମୁଁ ଫୁଲି ଯାଉଛି, ଏବେ 60 କେଜି ହେଇଯାଇଛି ମୁଁ। କେତେବେଳେ ହେଇଯାଉଛି 54, କେତେବେଳେ ହେଇଯାଉଛି 60, କେତେବେଳେ ହେଇଯାଉଛି 53, ମାନେ କ'ଣ ଠିକ୍ ଠିକଣା ନାହିଁ। ତେଣୁ ଶାଢ଼ୀ ଡ୍ରେସ୍ ପତ୍ର ମୋତେ କିଛି ହେଉନି, ମାନେ ଗୋଟେ ପର୍ଟିକୁଲାର ଓଜନ ମୋର ରହୁନି। ତ ଏମିତି ହେଉଛି, ମାନେ ଯେମିତି କହନ୍ତିନି ଡିସବାଲାନ୍ସ ସବୁ ମୋର ହେଉଛି। ଖାଇବା ପିଇବା ତ ଆଜି ବହୁତ ସାରା ଖାଇ ଦେଇଛି। ସନ୍ଧ୍ୟାବେଳେ ଭୋକ ଲାଗୁଥିଲା, ଖିଚୁଡ଼ି ଫିଚୁଡ଼ି ପୁରା ବଡ଼ ଗିନାରେ ଗିନାଟେ ଖିଚୁଡ଼ି ଖାଇଲି। ତାପରେ ହେଉଛି ମିଠା ପୁଳେ ଖାଇଲି, ଭୋଗ କରିଥିଲି ଜୁଜୁ ମିଠା ସବୁ ମୁଁ ଦେଖେଇଦେବି, ଭୋଗର ଭିଡ଼ିଓ ଦେଖେଇଦେବି। ମାହି ପୂଜା କରିଛି, ମୁଁ ପୂଜା କରୁନି, ତ ମାହି ପୂଜା କରିଦେଇଛି ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ଏମିତି ଯେତିକି ଛୋଟ ପିଲାଟେ ଯାହା ଯେମିତି କରିଦେଇଛି, ସେଇ ପୂଜା ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଚାଲନ୍ତୁ ଯିବା ତଳକୁ, ଆମେ ରେଡ଼ି ହେଇଯାଇଛୁ। ତଳେ କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କୁ ତଳେ ଯାଇ ଦେଖେଇ ଦେଉଛି, କ'ଣ କ'ଣ ପୂଜା ହେଉଛି, କେମିତି ହେଉଛି। କାଳୀ ମା ବି ଆସିଛନ୍ତି, କାଲି ଆସିଥିଲେ, ମୁଁ ଆକ୍ଚୁଆଲି ଯାଇପାରିନଥିଲି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ। ତ ଚାଲନ୍ତୁ ଡେରି ନକରି ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଏଠି ମାହି ଶୁଣୁଛି ଗୀତ ଆସିକିରି। ମୋ ଧନ କେମିତି ଦେଖାଯାଉଛି, ଟାଇଟ୍ ଟାଇପ୍ର ଦେଖାଯାଉଛି। ସାରା ଦିନ ନା ସିଏ ଆଜି ଖିଚୁଡ଼ି କରିଛି, ମୁଁ ତାକୁ ବତେଇ ବତେଇ ଦେଲି, ସିଏ ଆଜି ସବୁ କରିଛି। ଆଉ ଅଳ୍ପନା ଦେଇଛି ସିଏ, ଅଳ୍ପନାର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖକୁ ପକେଇଦେବି। ହାପି ଦିୱାଲି କହିନୁ ତୁ।
ହାପି ଦିୱାଲି।
ଏଇ ବୁବୁ।
ହାପି ଦିୱାଲି।
ତୁ ଲାଗୁଛୁ ଚଣ୍ଡୀପାଠ କରିବାକୁ ଯୋଉ।
ମା ଚଣ୍ଡୀଙ୍କ ସହିତ ଯିଏ ଘୁରି ବୁଲନ୍ତି, ସେଇ ଚଣ୍ଡାଳ ଲାଗୁଛି।
ତ ଏମିତି ସବୁ ଡ୍ରେସ୍ ପିନ୍ଧି ଦେଇଛୁ।
ଦଉନ କଣ କରୁଛୁ?
ଆଉ ଫଟୋ ସୁଟ୍ ଟିକେ ମାନେ ଇନଷ୍ଟା ପାଇଁ ଟିକେ ଗୋଟେ ଗୋଟେ ଭିଡ଼ିଓ, ସ୍ଲୋ ମୋସନ୍ ଭିଡ଼ିଓ ଗୋଟେ ଗୋଟେ ବନେଇଲି। ତାପରେ ହେଉଛି ତଳେ ଯାଇକି ବାକି କଥା ହେବା। ସେ ଦରଜା ଖୋଲିକି ସେଠି କ'ଣ କଲା? ସେଠି କ'ଣ କରୁଛୁ ତୁ?
ସେ ଲାଇଟଟା ଲଗାଉଛି।
ଏଇ ନା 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 ବୁବୁ, ସେଇଟା ଯଦି ଟିକେ ଛାଡ଼ିଯିବ ସେ ଘର ଓନର କିନ୍ତୁ ଛାଡ଼ିବନି।
ଲାଇଟଟା ବାବା ଲଗେଇଥିଲେ ଲାଇଟଟା।
ନା, ତତେ ମନା କରୁଛୁ, ମୁଁ ମନା କରୁଛି ଆଜି। ମାନେ ଏତେ ବିରକ୍ତ କରୁଛୁ, ମାନେ କହିବା କଥା ନାହିଁ। ନା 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 ନା, 2 ଦିନ ପରେ ସେ ଅଲରେଡ଼ି କହି
ଏ ୱାସିଂ ମେସିନ୍, ୱାସିଂ ମେସିନ୍।
କ୍ୟାମେରାଟା ଅଫ୍ କରି କହିଲେ ସେତିକି।
ନା, ଗୋଟେ ଚେୟାରଟେ ନେଇକିରି କେମିତି ଦୌଡ଼ିଛି।
ଭାଇରାଲ କରିବ ତମେ।
ଭାଇରାଲ କରିବି ମୁଁ।
ତମେ ତ ଭାଇରାଲ।
ଚେୟାରଟା ନେଇକି ତୁ ଏଇଲେ କାହିଁ, କ'ଣ ଦରକାର ଅଛି ଏଇଲେ ଗୋଟେ କାଳୀ ପୂଜାର ଦିନଟା ଆଜି ହଠାତ୍ କିନି ସେ ଲାଇଟ୍ଟା ଖୋଲି କ'ଣ ତାଙ୍କର ହବ ଲାଇଟ୍ରେ?
ବର୍ଷା ଦିନ କଲେ ମାନେ ସେମିତି
ଆମେ ତାଙ୍କ ଲାଇଟ୍ ବି କିଛି ଇଏ କରୁନୁ, ମାନେ ଯାହା ହେଉଛି ଆମେ ତାଙ୍କୁ ଡାଇରେକ୍ଟ କହିଦେଉଛୁ ଏଇ ଜିନିଷ ତୁମର ଏଇଥିରେ ଅସୁବିଧା ହେଉଛି ବୋଲି। ଆଉ କ'ଣ ଦରକାର ଅଛି ଲାଇଟ୍ଟା, ଗୋଟେ ନୂଆ ଲାଇଟ୍ଟେ ଆମର ଚିହ୍ନା ପରିଚିତ ଜଣେ ଦେଇଛନ୍ତି। ତ ସିଏ ହେଉଛି ଆମେ ଯେଉଁଠି ଥିଲୁ ନା, ତାଙ୍କ ସେମାନେ ବି ସେଇଠି ଥିଲେ, ତ ଏମିତି କରିକି ଚିହ୍ନା ହେଇଥିଲା। ତ ସେମାନେ ଏବେ ଆସିକିରି ଏଇଠି ରହୁଛନ୍ତି। ଆଉ ତ ସେଇ ଏବେ ଏଇଠିକି ଆସିକି ରହୁଛନ୍ତି ବୋଲି ସେ ମୋତେ ଦେଇଛନ୍ତି ଲାଇଟ୍ ଫାଇଟ୍ ଗୁଡ଼ାକ ଦେଇଛନ୍ତି ଗିଫ୍ଟରେ। ତ ରିଟର୍ନ ଗିଫ୍ଟ ମୁଁ କିଛି ଦେଇପାରିଲିନି, ଭୋଗ ଟିକେ ଦେଇଦେଇଛି କେବଳ। ତୁ କ'ଣ କରୁଛୁ କିରେ?
ଖାଇ ଚାଲିଛି ଖାଲି।
ମାନେ କାହିଁକି ତୁ ଭାଇରାଲ କରିବାର ଅଛି ବୋଲି।
ଦେଖୁନାହାନ୍ତି ସନପାମ୍ପୁଡ଼ି।
ସନପାମ୍ପୁଡ଼ିଆକୁ କହୁଛନ୍ତି ବାଂଲାରେ ସନପାପୁଡ଼ି କହୁଛନ୍ତି, ଆଉ
ଖାଇବ?
ସୋନ ପାପୁଡ଼ି।
ଆଚ୍ଛା, ତମେ ସବୁ ତ ଡାଇଟିଂରେ ଅଛ।
ଆମେ କହୁଛୁ ସୁନପାମ୍ପୁଡ଼ି।
ସରି, ମୁଁ ତାହେଲେ ଦେଖି ଦେଖି ଖାଇବି।
ଡାଇଟିଂରେ ନା ଫାଇଟିଂରେ ଅଛୁ? କେତେ ସାରା ମିଠା ମୁଁ ଖାଇଲାଣି ଆଜି। ମାନେ ସେତକ ଯାକ ଗୋଲାପ ଜାମୁନ ଆସିଥିଲା ଆମର, କାଲୋ ଜାମୁନ ଆସିଥିଲା, ତାପରେ ସେ ସୁନପାମ୍ପୁଡ଼ି ଆସିଥିଲା।
ମତେ ଗୋଟେ ବି କାଲୋ ଜାମୁନ ଦେଲାନି, ସବୁ ତମେ ଦିଟା ଖାଇଗଲ।
ମୁଁ ଗୋଟେ ଖାଇଛି, ମୁଁ ଦୁଇଟା ତାପରେ ସେଇ ସବୁ ଖାଇ ଦେଇଛି।
ମୁଁ ଗୋଟେ ବି ଖାଇନି।
ନା ନା, ମୋତେ ସେଗୁଡ଼ା ଦେ ନା, ମୋ ଦେହ ବୁଲେଇ ଉଠୁଛି। ମାନେ ମୁଁ ଏତେ ମିଠା ଖାଇଲେ ନା ମୋ ଦେହ ପୁରା ବାନ୍ତି ବାନ୍ତି ଦେଖାଉଛି ମୋର। ଦେହଟା ବି ଭଲ ନାହିଁ ମୋର, ଏପଟେ ବାନ୍ତି ବାନ୍ତି ଦେଖାଉଛି ମୋର। ତ ତଳେ ବାଣ ହେରିକା ଫୁଟୁଛି, ପୋଲିସ କିଏ ଜାଣିବେ, ଆସି ସିଧା ଆରେଷ୍ଟ କରିଦେବେ। ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ସର୍ଟସଟେ ଦେଇଛି, ଦେଖିଛନ୍ତି କି ନାହିଁ କେଜାଣି, ଯଦି ଦେଖିନାହାନ୍ତି ଦେଖିଦେବେ, ଦିୱାଲି ପାଇଁ ଦେଇଛି। ଡକ୍ଟର ମୋତେ କହିଛି ଟିକେ ମିଠା ଖାଇବାକୁ ଅବଶ୍ୟ, କିନ୍ତୁ ଏମିତି ମିଠା ମୁଁ ଖାଇପାରୁନି। ଏ ମିଠା ଖାଇବାକୁ ମନା କରୁଛି ମୋତେ, ଗୁଡ଼ ଖାଇବାକୁ କହିଛି, ଚିନି ଗୁଡ଼ ଖାଇବାକୁ କହିଛି, ଲୁଣ ଚିନି ଲେମ୍ବୁ ପାଣି ପିଇବାକୁ ଡକ୍ଟର ମୋତେ କହିଛି। କାରଣ ମୋ ହିମୋଗ୍ଲୋବିନ୍ ବହୁତ କମ୍ ଆଉ ବହୁତ ସାରା ଟେଷ୍ଟ ମୋର ବାକି ଅଛି। ମୁଁ ଏଇ ମନ୍ଥରେ ତ କରିପାରିନି, ପୂଜା ଗଲା, ତାପରେ ବାବୁ ବି ରହିଲେନି ଟୋଟାଲ୍। ଆର ମନ୍ଥରେ ଭାବିଛି, ଯେଉଁ ଆସୁଛି ଯେଉଁ ଡିସେମ୍ବରରେ ଭାବିଛି ବ୍ଲଡ଼ ଟେଷ୍ଟଟା କରି ସିଧା ଯିବି ଏମ୍ସ, ଯଦି ହେବ ଅପରେସନଟା କରିଦେଇ ଆସିବି। ଦେଖାଯାଉ ଭଗବାନ ମା କ'ଣ ଆଶୀର୍ବାଦ କରୁଛି, ଯଦି ହେଇଗଲା। ଟିଭିଟା ଗୋଟେ ଚାଲିଛି ଯେ ଖାଲି ମୋ ନଜର ଯାଉଛି ଟିଭି ପାଖକୁ କହିଲେ। ତ ତଳେ କାହିଁ କିଛି ମାନେ ଢାକି ବାଜିନି, ଢାକି ବାଜିଲେ ଭାବିଛୁ ଯିବୁ ବୋଲି, ହେଲେ ବସିଥିଲୁ ଯିବାକୁ, ଢାକି ବାଜିଲେ ଯିବୁ। ଆଉ ଏଇଠି ନା ତିନି ଜଣ ଯାକ ଆମେ ବସିକିରି, ଏଠି ଆମେ ତିନି ଜଣ ଯାକ ବସିକିନା ଭିଡ଼ିଓ ତୋଳୁଥିଲୁ ସବୁ, ମାନେ ଫଟୋ ଉଠାଉଥିଲୁ ଥମ୍ବନେଲ୍ ପାଇଁ।
ଏଇଠି ପଶୁନାହାନ୍ତି।
ଆମେ ଦୁଇ ଜଣ ଯାକ ବସିକି ଫଟୋ ଉଠାଉଥିଲୁ।
ଘରୁ ବାହାରିଗଲୁ।
ସିଏ ଚୋରଣୀ ଆସିକିରି ଫଟୋ ପଛରେ ଉଠେଇଲେ ଚୋରଣୀ। ସେ ଚୋରେଇ ଚୋରେଇ ସବୁ ମିଠା ଗୁଡ଼ାକ, ଆଜି କାହିଁକି ତୋର କ'ଣ ହେଉଛି କେଜାଣି, ଆଜି ସବୁ ମିଠା ଗୁଡ଼ାକ ପୁରା ଖାଇଚାଲିଛି।
ଆଜିକାଲି ଭାରି ମିଠା
ହଉ, ଖାଇଚାଲ ଖାଇଚାଲ। ଜଣେ ରିଲେଟିଭ୍ ଆମର ରୁହନ୍ତି, ସିଏ ଆଣିକି ଦେଇଛନ୍ତି ହେଉଛି ଏ ଯେଉଁ ଡେରି ମିଲ୍କର ଗୋଟେ ଚକୋଲେଟ୍, ଡିସ୍କୋ ଲାଇଟ୍ ଗୋଟେ, ଆଉ ତା ଦେହରେ ଅଛି ଯେଉଁ ମିଠା, କ'ଣ ମିଠା କେଜାଣି, ଖୋଲିଲୁ ବାବା ଟିକେ। ସନ୍ଦେଶ। ଆମର ମିଠା ଆସିଛି ଆଜି ପୂଜା ହେବା ପାଇଁ, ଏଇ ଯେଉଁ ଗୋଲାପ ଜାମୁନ, ଏଇଟା କାଲୋ ଜାମୁନ।
କାଲୋ ଜାମୁନ ସେଟା।
ହଁ, କାଲୋ ଜାମୁନ, ଗୋଲାପ ଜାମୁନ, ତାପରେ ଆସିଛି ସନପାପୁଡ଼ି। 5ଟା ଦୀପ ଦେଇଛି ଠାକୁରଙ୍କ ପାଖେ। ଆଉ ଆମେ ଏମିତି ରଖିଛୁ, ବେଶୀ କିଛି ଆଜି କରିନି କାରଣ ମୋ ଦେହ ଖରାପ। ମାହି ପୂଜା କରିବ। ଏଠି ହେଉଛି ଠାକୁରଙ୍କୁ ଫୁଲ ଟିକେ ଗୋଟେ ଗୋଟେ ଯାହା ଦେଇଛୁ, ଲାଇଟ୍ଟା ଦେଇ ଦେଇଛୁ, ଗଲା ଆଉ କ'ଣ। ମାହି ପଛରେ ରେଡ଼ି ହେବ, ଆଗ ଫାଷ୍ଟ ହେଉଛି ଠାକୁରଙ୍କୁ ପୂଜା କରିଦେଉଛି। ଗୋଟେ ଠାକୁରଙ୍କ ନାଁ ନେଇ ଦୀପ ଲଗାନ୍ତି। ହଁ, ନେକ୍ସଟ କରିବୁ, ପୂଜା କରିବୁ।
ନେକ୍ସଟ କ'ଣ କରିବି?
ବାହାରେ ମାହି ଅଳ୍ପନା ଆଜି କରିଛି, ଆଉ ମୁରୁଜ ଗୁଡ଼ାକୁ ମୁଁ ବାହାର କରିପାରିଲିନି, ଭିତରେ କେଉଁଠି ରଖାହେଇଛି, ହେଲେ ବାହାର କଲା ବେଳକୁ ସବୁ ଅସୁବିଧା ହେବ। ଛୋଟ ଛୁଆଟେ, ସେ ତାର ଅଳ୍ପନାଟା ଖୁବ ସୁନ୍ଦର କରି କରିଛି। ତାପରେ ଦୀପ ଫିପ ଦେଇକିରି ପୂଜା ସରିଲା ପରେ, ଠାକୁର ପୂଜା ସରିଲା ପରେ ଏଠି ଆମେ ଦୀପ ଜାଳି ଦେଇଛୁ। ତାପରେ ଏଠି ନା ବନ୍ଧର ଉପରେ ଏମିତି ଆମ୍ବ ଡାଳ ଦେଇଛୁ, ଆଉ ଗୋଟେ ଫୁଲ, ମାନେ ଦୁଇଟା ଫୁଲର ମାଳା ଆସିଥିଲା, ଗୋଟେ ମାଳାକୁ ମୁଁ ଏମିତି ଟାଙ୍ଗି ଦେଇଥିଲି। ଆଉ ଏଠି ନା ଆମର ଯେଉଁ ପଡ଼ୋଶୀ ଯେଉଁ ବୋଉ ସେ କରିଛନ୍ତି ରଙ୍ଗୋଲି ତିଆରି କରିଛନ୍ତି ଦୁଇ ଜଣ ଯାକ ମିଶିକିରି, ଖୁବ୍ ସୁନ୍ଦର ହେଇଛି ତାଙ୍କ ରଙ୍ଗୋଲିଟା ବି ବହୁତ ସୁନ୍ଦର ହେଇଛି। ଆମର ମୁରୁଜଟା କେଉଁଠି ଥିଲା କେଜାଣି, ଏମିତି ଏଇଟା ବାଲିରେ ଆକ୍ଚୁଆଲି ହୁଏ, ତ ଏଇଟା ଆମ ଘରେ ଥିଲା, କିନ୍ତୁ ବାହାର କଲା ବେଳକୁ ବହୁତ କଷ୍ଟ ହେବ ବୋଲି ଆମେ ଆଉ ବାହାର କଲୁନି। ଏଇଠି ଦେଖନ୍ତୁ ନା, ମା କାଳୀଙ୍କ ପୂଜା ଏଇଠି ହେଉଛି। ବେଶୀ କେହି ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ଭାବୁଛୁ ଟିକେ ପରେ ଯିବୁ ବୋଲି, କାରଣ ଲେଟ୍ ନାଇଟ୍ରେ ୟାଙ୍କର ପୂଜା ହେଉଛି। ଆଉ ବହୁତ ସୁନ୍ଦର ଲାଗୁଛି ଆପାର୍ଟମେଣ୍ଟଟା, ବହୁତ ସାରା ଲାଇଟ୍ ଫାଇଟ୍ ସବୁ ବିଭିନ୍ନ ପ୍ରକାର ଲାଇଟ୍ ଦେଇଥାନ୍ତି। କାଳୀ ପୂଜାଟା ସତରେ ବହୁତ ବଢ଼ିଆ ଲାଗେ।
ସର୍ବମଙ୍ଗଳ ମଙ୍ଗଳାୟ ନମଃ, ମଙ୍ଗଳାୟ ନମଃ। ଓମ୍ ମହାଦୁର୍ଗಂ କାଳୀ ସମେତ ଶିବେ ନମଃ। ଓମ୍ ମହାବିଷ୍ଣୁ ଶ୍ରୀ ଲକ୍ଷ୍ମୀନାରାୟଣ ମହାବିଷ୍ଣୁ ନାରାୟଣ। ଓମ୍ ମହାଦୁର୍ଗಂ ସବେଲକಂ ଓମ୍ ଶ୍ୟାମାୟ।
ଏ ଭିଡ଼ିଓଟା ନା ମେଘା ମାଇ ଦୁଇ ଜଣ ଯାକ ତଳକୁ ଯାଇଥିଲେ, ମାଆଙ୍କୁ ପ୍ରଣାମ କରିକିରି ହେଉଛି ଟିକେ ଘୁରିକିରି ପଳେଇ ଆସିଲେ, କିନ୍ତୁ ଆପାର୍ଟମେଣ୍ଟ ସେପଟକୁ ଛାଡ଼ୁନଥିଲେ ଲୋକ। ବାଣ ଫୁଟା ହେଉଥିଲା ସେଠି ଦେଖିଥିବେ। ବାଣ ମାନେ ନୁହେଁ, ଏମିତି ଝୁରଝୁରା ଟାଇପ୍ର ବାଣ ତ ବନ୍ଦ ହେଇଯାଇଛି, ସାଉଣ୍ଡ ବାଣ ବନ୍ଦ ହେଇଯାଇଛି। ତ ମୋର ଅବସ୍ଥା ଦେଖନ୍ତୁ।
ମାମା, ଏ ମାମା, 12ଟା ରାତି ହେଲାଣି, ଯିବନି ତଳକୁ? ହଁ।
12ଟା ବାଜିଲାଣି, ଆଉ ଯିବିନି, ପୂଜା ହେଇଗଲାଣି।
ହଁ, ହେଇଗଲାଣି।
ଆଉ ଉଠିପାରୁନି, ମୁଣ୍ଡଟା ବହୁତ ବିନ୍ଧୁଛି, ମୁଣ୍ଡ ଧୋଇ ଦେଇଥିଲି।
ଆମକୁ ରେଡ଼ି କରିକି ବସେଇଦେଲ।
ଆଉ ତମେ ଯାଇନ ତଳକୁ?
ନା, ମୁଁ ଖାଲି ଯାଇଥିଲି ଭିଡ଼ିଓ ଟିକେ କରିକି ଆସିଲି।
ହଉ, ପଛେ ଦେଖାଯିବ। ଉଠି ପାରୁନି, ଦେହ କ'ଣ ହେଉଛି, ପେଟ ଯନ୍ତ୍ରଣା ହେଉଥିଲା। ଭିଡ଼ିଓ କରୁଛୁ ନା କ'ଣ?
ହୁଁ।
ଲାଇଟ୍ଟା ପଡ଼ୁଛି ମୁହଁକୁ।
ହାତ ବାହାର କର, ରିଙ୍ଗ ପିନ୍ଧି ଶୋଇପଡ଼। ହଁ।
ଯାଉଛି ମେକଅପ୍ ରିମୁଭ୍ କରିବି। ଆଉ ଯିବାନି ବାବା, ମୁଁ ଆଉ ଯାଇପାରିବିନି ତଳକୁ। ଏମିତି ବି ତ ଠାକୁରଙ୍କ ପାଖକୁ ଯିବିନି, ଏକା ମୁଁ ଯାଇପାରିବିନି।
ମୁହଁଟା ଦେଖେଇଦିଅ।
ଆରେ ଲାଇଟ୍ଟା ପଡ଼ୁଛି, ମୁହଁଟା ଭଲ ଲାଗୁନି।
ଆଉ ଗୁଡ୍ ନାଇଟ୍ କହିଦିଅ। ବ୍ଲଗ୍ରେ ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ ତ କହିଦିଅ।
ହଉ, ଗୁଡ୍ ନାଇଟ୍, ଯା।
ଏଇ ହେଲା ଅବସ୍ଥା। ଇଏ ଏଇଠି ଶୋଇଛନ୍ତି ଆଉ ଇଏ ଏଇଠି ଶୋଇଛି। ଆଉ ମୁଁ ତ ଟିଭି ଦେଖୁଥିଲି, ଆଉ ପୂଜାକୁ ଯିବା ହେଲାନି।
ତୁ ଗଲୁନି, ପୁଷ୍ପାଞ୍ଜଳି ଦିଦି ଆସିଥାନ୍ତୁ।
ହଁ, ଏ ସବୁ ଛାଡ଼ି ଛୁଡ଼ି ପଳେଇ ଯାଇଥାନ୍ତି ନା।
ଗଲୁନି, ପୁଷ୍ପାଞ୍ଜଳି ଦିଦି ପଳେଇ ଆସିଥାନ୍ତୁ। କେତେବେଳେ ହେଲା ଶୋଇପଡ଼ିଛି। କେତେ ସମୟ ଧରି ଶୋଇଥିଲି ମୁଁ?
ହେଇଥିବ 3-4 ଘଣ୍ଟା।
ଜାଣିନି, ଏତେ ଲେଟ୍ ରାତିରେ ପୂଜା କଲେ ଆଉ କିଏ ଚାହିଁକି ବସିଥିବ, ମୋ ମୁଣ୍ଡ କଣ।
ଇଆଡ଼େ ଇଆଡ଼େ କିଛି ଶୁଣାଯିବନି।
ତୁ ବ୍ଲକ୍ କରନା ଆସେ। ଦେଖନ୍ତୁ କି ଅବସ୍ଥାରେ ଶୋଇଛି, ପୁରା ଶୋଇପଡ଼ିଛ।
ସେ ତ କୁମ୍ଭକର୍ଣ୍ଣ ପୂଜା।
ମୁଣ୍ଡ କ'ଣ ହେଉଥିଲା, ମାନେ ମେଡ଼ିସିନ ଖାଇ ଦେଇଥିଲି, ପେନ୍ କିଲର୍ ଗୋଟେ ଖାଇଦେଇକି ପୁରା ଚୁପ୍ ହେଇକି ଶୋଇପଡ଼ିଛି। ମାନେ ଇଚ୍ଛା ହେଉଥିଲା ଯିବାକୁ, ପୁଣି କହିଲି ଯିବୁ ଟିକେ ଦେଖି ଆସିବୁ କ'ଣ ହେଉଥିବ ଯଦି ଯିବା। ଗଲାବେଳକୁ କିଛି ବି ପୂଜା ଫୂଜା ହେଇନଥିଲା। ଆଉ ଚୁପଚାପ ଶୋଇପଡ଼ିଛି। ଡ୍ରେସ୍ ଶାଢ଼ୀଟାକୁ ଚେଞ୍ଜ କରିଦେଇଛି, ଚେଞ୍ଜ କରିକି ଚୁପ୍ ହେଇକି ଶୋଇପଡ଼ିଛି। 12ଟା ବାଜିଲାଣି। ତଳେ ବି ପୂଜା ଚାଲିଛି, କିନ୍ତୁ ଇଚ୍ଛା ହେଉନି, ବହୁତ ଥଣ୍ଡା ଲାଗୁଛି, ମଶା ଫସା ପ୍ରଚଣ୍ଡ ହେଉଛନ୍ତି। ଯିବାକୁ ତଳକୁ ଇଚ୍ଛା।
ଡ୍ରେସ୍ ଚେଞ୍ଜ କରିଦେବି।
ହଁ, ଡ୍ରେସଟା ଇଏ ତୁ ବି ଡ୍ରେସ୍ ଚେଞ୍ଜ କରିଦେଇଛୁ ତ ବାବା?
ମୁଁ ଏଇଟା ପିନ୍ଧିଥିଲି, ଭିଡ଼ିଓ ଉଠେଇବାକୁ ଏଇଟା ପିନ୍ଧି ଗଲେ ତ ସେଥିପାଇଁ ଯିବା ଇଚ୍ଛା ହେଲାନି।
ଓହୋ।
ଶୀତ କରୁଛି ବହୁତ ବାହାରେ, ଏଇଟା ପିନ୍ଧିକି ବି ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି ବାହାରେ। ମୁଣ୍ଡଟାରେ ପୁରା ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧା ହେଉଛି। ତଳେ କାଳୀ ପୂଜା ଏପର୍ଯ୍ୟନ୍ତ ହେଲା ସରିନି, ପୂଜା ଚାଲିଛି ଏପର୍ଯ୍ୟନ୍ତ ହେଲା। ତ ଯାଉଛି କ'ଣ କରିବି। ଆଉ କିଛି ଖାଇବ ବାବା? କ୍ୟାଡ଼ବରି ଫ୍ୟାଡ଼ବରି ସେ ଏମିତି ସବୁ ଖାଇକିରି ପୁରା ମିଠା ଫିଠା ଖାଇକିରି ଗୋଟେ ଦେହଟା ବୁଲେଇ ବୁଲେଇ ହେଉଛି, ଗୋଡ଼ରୁ ବହୁତ ପେନ୍ ଉଠୁଛି, ଆଉ ଇଚ୍ଛା ହେଉନି ଯିବାକୁ ତଳକୁ। ତ ଏମିତି ଆମର ଦିୱାଲିଟା କଟିଲା। ବାବୁ ନାହାନ୍ତି, ବାବୁକୁ ବହୁତ ମିସ୍ କରୁଛୁ, ମାନେ ଭଲ ଲାଗୁନି। ସିଏ ଥିଲେ ଯାହା ହେଲେ ବି ଆମେ ମାନେ ତଳକୁ ସେ ଯେମିତି ହେଲେ ନେଇଯାଆନ୍ତି। ଆରଥରକ ତ ମୋତେ ପୁରା ଜବରଦସ୍ତ କରିକି ନେଇକି ଯାଉଥିଲେ, ମୋତେ ଭଲ ଲାଗିଲାନି, କିନ୍ତୁ ମୋତେ ଜବରଦସ୍ତ କରି ନେଇକି ଯାଇଥିଲେ ସିଏ। ଆଉ ଏଥରକ ଆଉ ସେ ନାହାନ୍ତି ଯେ ମୋତେ ଭିଡ଼ିକି ନେଇକି ଯିବାକୁ, ମୋତେ ଅଳସ ଲାଗୁଛି, ଯିବାକୁ ଇଚ୍ଛା ନା। ତଳେ କେହି ବି ଲୋକ ନାହାନ୍ତି, ଗୋଟେ ଜଣେ ଲୋକ ହିଁ ଥିଲେ, ମୋତେ ସେଥିପାଇଁ ବେଶୀ ନିଦ ଆସିଗଲା। ଏମିତି ଦିୱାଲିଟା କଟିଲା ଆମର ଭଲ ମନ୍ଦରେ, ସନ୍ଧ୍ୟା ଟାଇମ୍ଟା ଏମିତି କଟିଲା। ଆଉ ଖିଚୁଡ଼ି ତ ଥୁଆ ହେଇଛି, ଯାଉଛି ଯଦି ସେମାନେ ଖାଇବେ କ'ଣ ଖିଚୁଡ଼ି ଫିଚୁଡ଼ି ଖାଇବେ, ନହେଲେ ନାହିଁ। ଯାଉନୁ ତଳକୁ ବା, ଭୋଗ ଆଣି ଆସିବୁ। ଭୋଗ ଖାଇବୁନି?
ଭୋଗ ଗୁଡ଼ା ଦେବେ ଆଉ
ସେ ମିଠା ଭୋଗ ଖାଇବାକୁ ଆଉ ଇଚ୍ଛା ହିଁ ହେଉନି। ଯାଉଛି ମେକଅପ୍ଟା ରିମୁଭ୍ କରିବି ଆଉ ଚୁପ୍ ହେଇକି ପାଣି ପିଇକି ଶୋଇବି। ଏଠି ଦେଖନ୍ତୁ, ଆମର ଖିଚୁଡ଼ି ଆହୁରି ପୁଳେ ଏମିତି ଥୁଆ ହେଇଛି, ଆହୁରି ଗୋଟେ ବଡ଼ ବେଲାରେ ବେଲେ ହେବ ଖିଚୁଡ଼ି ଥୁଆ ହେଇଛି। ଓ କାଲି ସକାଳେ ଦେଖିବି ଯଦି ହେବ ଖାଇବି। ତାପରେ ଏଠି ରଖା ଅଛି ବହୁତ ସାରା ଯେଉଁ ସୁନପାମ୍ପୁଡ଼ି ନୁହଁ କି, ବହୁତ ସାରା ସୁନପାମ୍ପୁଡ଼ି ଏଠି ଅଛି। ଏଠି ମିଠା ଗୁଡ଼ାକ ସବୁ ଅଛି। ଆମର ଆସିଛି କାଳୀ ପୂଜା ଭୋଗ, ଆଉ ଏଠି ଅଛି ଖିଚୁଡ଼ି ଆଳୁଦମ। ତାପରେ ମୁଁ ଏଠି ଦେଇଦେଇଛି, ଦୁଇଟା ଜାଗାରେ ସେ ଦେଇଥିଲେ। ଆଉ ଖିଚୁଡ଼ି ଆଳୁଦମ, ଏଇଟା କ'ଣ ଚଟଣି ଆଉ ପାଏସ।
ଚଟନି।
ଯେମିତି ଖାଇଲୁ ସେମିତି ତଳକୁ ଯିବାକୁ ଇଚ୍ଛା ହେଲା, ଯାଉଛୁ ପୂଜା ଟିକେ ଦେଖିବୁ। ଆଉ ଏଠି ଯେଉଁ ଭୋଗ ପ୍ରସାଦଟା ଖାଇଥିଲୁ ତାରି ଜରିଟାକୁ ରାସ୍ତାରେ ପକେଇ ଦେଇଛୁ ଡଷ୍ଟବିନ୍।
ଡଷ୍ଟବିନ୍ ଅଛି, ପକେଇଦିଅ। ହାତ ଧୋଇବ, ହାତ ଧୋଇବ। ଏଇ କଳରେ ହାତ ଧୋଇଦିଅ। ତଳୁଆ, ତଳକୁ ତଳକୁ ଚାଲ।
ব্যাস ব্যাস, তাহলে মিটে গেল।
ମାମା।
হ্যাঁ হ্যাঁ, বসো না, কোনো অসুবিধা নেই।
ଥଣ୍ଡା ଲାଗୁଛି ବାହାରେ, କାକର ପଡ଼ୁଛି ନା, ବହୁତ ଥଣ୍ଡା ଲାଗୁଛି। ତ କେହି ନାହାନ୍ତି, ବେଶୀ କେହି ନାହାନ୍ତି, ପୂଜା ସରିଲାଣି ଆସିକିରି। ଆମେ ଲାଷ୍ଟକୁ ଦୌଡ଼ିକିରି ଆସିଲୁ, ମୁଁ ଶୋଇପଡ଼ିଥିଲି, ମୁଁ ଆଉ ଜାଣିନି।
ହେଲା।
ହେଲେ କେତେଟା ରାତି ହେଲାଣି?
ଆଁ?
ରାତି କେତେଟା ହେଲାଣି?
କେଜାଣି, ଦେଖ ଫୋନ୍ ତମ ହାତରେ ହେଇଥିବ। ଗୋଟେ ହେଲାଣି।
12:55। ଏତେ ରାତି, ଏତେ ବହୁତ ଲେଟ୍ ରାତିରେ ପୂଜା ଆରମ୍ଭ ହେଇଛି।
ସେମିତି ଦେଖାଯିବନି।
ସମସ୍ତଙ୍କର ବହୁତ ବଢ଼ିଆ, ସମସ୍ତେ ଦିଟା ଦିଟା ନେଇଛନ୍ତି ଏଥରକ। ଗୋଟେ ରାତି ହେଲାଣି, ତ ଆମେ ଯାଉଛୁ ଟିକେ ବାହାରେ ଦୁଇ ଚାରିଟା ରାଉଣ୍ଡ ମାରିକି ତାପରେ ଘରକୁ ଯିବା। ଏପଟେ ଆସିବା ବାବା, ଯିବା, ଏପଟେ ଆସିଯିବ।
ହୁଁ।
ଦୁଇ ଚାରିଟା ରାଉଣ୍ଡ ମାରିଦେଇକି ତାପରେ ଘରକୁ ଯିବୁ ଭାରି, ଶୋଇପଡ଼ିବୁ ଯାଇକି।
ଶୀତ କରୁଛି।
ସକାଳୁ ଉଠିଲେ ଯାଇକି ଯାହା ଖାଇସାରିଲାଣି ତ 12ଟା ଗୋଟେ ରାତିରେ ଖାଇଲେ ଯାହା ହୁଏ, ଆଉ କ'ଣ ହଜମ ହୁଏନି।
କେତେ ସାରା ବାଣ ଫୁଟା ହେଇଛି ପୁରା ସେ ଯାଏଁ, ଆହୁରି ଅଛି।
ତତେ ସେଇଥିପାଇଁ ତୁ ଗଲୁନି ବୋଧେ ଭିଡ଼ିଓ ଉଠେଇଲା ବେଳେ, ନା କ'ଣ ଡର ଲାଗିଲା?
ହୁଁ, ଡର ଲାଗିଲା ନୁହେଁ, ଏମିତି କରୁଛନ୍ତି ନା। ଏଇଠୁ ଏଇ ଯୋଉ କ'ଣ ବାମ୍ବୁ ଲଗେଇ ହେଇଛି, ସେଇଠୁ ନେଇକି ସବୁ।
ଫାୟାର ଏକ୍ସଟେନସନଟା କ'ଣ ଥୁଆ ହେଇଛି?
ଇଏ ଫାୟାର ଏକ୍ସଟିଂଗୁଇସର ଦୁଇଟା ଥୁଆ ହେଇଛି, ଇନ୍ କେସ୍ ଯଦି ଫାୟାର ଲାଗିଯିବ।
ହଁ।
ମଣିଷ ଯାଉଛନ୍ତି, 2 ସେକେଣ୍ଡ ରହୁନାହାନ୍ତି, ଏମିତି କରୁଛନ୍ତି।
ବାଣ ଫୁଟିବା ମନା ହେଇଯାଇଛି, ଏଗୁଡ଼ାକୁ ଡର ନାହିଁ।
ଏ ଫିସ୍ ବାଲା ବାଣ ଗୁଡ଼ାକ ଯାଉଛି କୁଆଡ଼େ ଗିଳିଆ।
ଓହୋ, ଏଗୁଡ଼ା ସାଉଣ୍ଡଲେସ୍।
ହୁଁ।
କି ଅବସ୍ଥା ରାସ୍ତାରେ!
ଚକ୍ରି ଫକ୍ରି ଆଉ ସେ ଯୋଉ ଫାଉଣ୍ଟେନ୍ ଟାଇପ୍ର ଯୋଉଟା ଉଠେନି, କ'ଣ କୁହ ତମେ, ମୁଁ ଜାଣିନି।
ହଁ। ଆ।